ମୁକ୍ତାକାଶ କାରାଗାରକୁ କଏଦୀ କାରାଗାରରୁ ଚମ୍ପଟ ମାରିଥିବା ଖବର ଆସୁଛି। ଭୁବନେଶ୍ବର ଜାମୁଝରି ମୁକ୍ତାକାଶ କାରାଗାରରୁ ଜଣେ କଏଦୀ ଚମ୍ପଟ ମାରିଥିବାର ସୂଚନା ହସ୍ତଗତ ହେଉଛି। ଆଜୀବନ ସଜ୍ଜା ପାଇଥିବା କେନ୍ଦୁଝରର ମକମନ ମୁଣ୍ଡା ଫେରାର ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି ଯେ କଏଦୀ ଚମ୍ପଟରେ ଖବର। ଜାମୁଝରି ମୁକ୍ତାକାଶ କାରାଗାରରୁ କଏଦୀ ଚମ୍ପଟ ମାରିଛି। ସେ ମୁକ୍ତାକାଶ କାରାଗାରର ପାଚେରୀ ଡେଇଁ ଚମ୍ପଟ ମାରିଥିବା ବେଳେ ଏନେଇ ଚନ୍ଦକା ଥାନାରେ କାରାଗାର ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। ପୋଲିସ ଘଟଣାର ଛାନଭିନ କରୁଛି। ମୁକ୍ତାକାଶ କାରାଗାରକୁ କଏଦୀ କାରାଗାରରୁ ଚମ୍ପଟ ମାରିଥିବା ଖବର ଆସୁଛି। ଭୁବନେଶ୍ବର ଜାମୁଝରି ମୁକ୍ତାକାଶ କାରାଗାରରୁ ଜଣେ କଏଦୀ ଚମ୍ପଟ ମାରିଥିବାର ସୂଚନା ହସ୍ତଗତ ହେଉଛି। ଆଜୀବନ ସଜ୍ଜା ପାଇଥିବା କେନ୍ଦୁଝରର ମକମନ ମୁଣ୍ଡା ଫେରାର ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି ଯେ କଏଦୀ ଚମ୍ପଟରେ ଖବର। ଜାମୁଝରି ମୁକ୍ତାକାଶ କାରାଗାରରୁ କଏଦୀ ଚମ୍ପଟ ମାରିଛି। ସେ ମୁକ୍ତାକାଶ କାରାଗାରର ପାଚେରୀ ଡେଇଁ ଚମ୍ପଟ ମାରିଥିବା ବେଳେ ଏନେଇ ଚନ୍ଦକା ଥାନାରେ କାରାଗାର ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। ପୋଲିସ ଘଟଣାର ଛାନଭିନ କରୁଛି। ମୁକ୍ତାକାଶ କାରାଗାରକୁ କଏଦୀ କାରାଗାରରୁ ଚମ୍ପଟ ମାରିଥିବା ଖବର ଆସୁଛି। ଭୁବନେଶ୍ବର ଜାମୁଝରି ମୁକ୍ତାକାଶ କାରାଗାରରୁ ଜଣେ କଏଦୀ ଚମ୍ପଟ ମାରିଥିବାର ସୂଚନା ହସ୍ତଗତ ହେଉଛି। ଆଜୀବନ ସଜ୍ଜା ପାଇଥିବା କେନ୍ଦୁଝରର ମକମନ ମୁଣ୍ଡା ଫେରାର ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି ଯେ କଏଦୀ ଚମ୍ପଟରେ ଖବର। ଜାମୁଝରି ମୁକ୍ତାକାଶ କାରାଗାରରୁ କଏଦୀ ଚମ୍ପଟ ମାରିଛି। ସେ ମୁକ୍ତାକାଶ କାରାଗାରର ପାଚେରୀ ଡେଇଁ ଚମ୍ପଟ ମାରିଥିବା ବେଳେ ଏନେଇ ଚନ୍ଦକା ଥାନାରେ କାରାଗାର ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। ପୋଲିସ ଘଟଣାର ଛାନଭିନ କରୁଛି।